ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ ଅଭିନେତା ଅର୍ଜୁନ ରାମପାଲ ଆଜି ଏନସିବି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଡ୍ରଗ୍ସ କନେକ୍ସନ ନେଇ ପଚରାଉଚରା କରିଛି ଏନସିବି। ପୂର୍ବରୁ ଡିସେମ୍ବର 16 ତାରିଖରେ ଏନସିବିରେ ହାଜର ପାଇଁ ଅର୍ଜୁନ ରାମପାଲଙ୍କୁ ସମନ ଜାରି କରିଥିଲା ଏନସିବି। ତେବେ ଜରୁରୀ କାମ ଥିବାରୁ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ସମୟ ମାଗିଥିଲେ ଅର୍ଜୁନ ରାମପାଲ। ତେବେ ତଦନ୍ତ ସମୟରେ ଏନସିବିକୁ ସହଯୋଗ କରିବେ ବୋଲି କହିଥିଲେ ଅର୍ଜୁନ ରାମପାଲ। ସୂଚନା ଅନୁସାରେ ଏନସିବିରେ ଦ୍ୱିତୀୟ ଥର ପାଇଁ ଆଜି ହାଜର ହୋଇଛନ୍ତି ଅର୍ଜୁନ ରାମପାଲ। ଏହା ପୂର୍ବରୁ ନଭେମ୍ବର 13 ତାରିଖରେ ପଚରାଉଚରା ପାଇଁ ହାଜର ହୋଇଥିଲେ। ତେବେ ଡ୍ରଗ୍ସ କନେକ୍ସନରେ ତାଙ୍କର ସମ୍ପୃକ୍ତି ନଥିବା କହିଛନ୍ତି ଅର୍ଜୁନ ରାମପାଲ। ଏହା ପୂର୍ବରୁ ନଭେମ୍ବର 9 ତାରିଖରେ ଅର୍ଜୁନ ରାମପାଲଙ୍କ ଘରେ ଚଢ଼ାଉ କରିଥିଲା ଏନସିବି। ଅର୍ଜୁନଙ୍କ ବାନ୍ଧବୀ ଗ୍ୟାବ୍ରିଏଲା ଏବଂ ତାଙ୍କ ଭାଇଙ୍କୁ ପଚରାଉଚରା କରିଥିଲା ଏନସିବି। ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ ଲିଙ୍କ ନେଇ ଅନେକ ଅଭିନେତା ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆସିଥିଲା। ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ ଅଭିନେତା ଅର୍ଜୁନ ରାମପାଲ ଆଜି ଏନସିବି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଡ୍ରଗ୍ସ କନେକ୍ସନ ନେଇ ପଚରାଉଚରା କରିଛି ଏନସିବି। ପୂର୍ବରୁ ଡିସେମ୍ବର 16 ତାରିଖରେ ଏନସିବିରେ ହାଜର ପାଇଁ ଅର୍ଜୁନ ରାମପାଲଙ୍କୁ ସମନ ଜାରି କରିଥିଲା ଏନସିବି। ତେବେ ଜରୁରୀ କାମ ଥିବାରୁ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ସମୟ ମାଗିଥିଲେ ଅର୍ଜୁନ ରାମପାଲ। ତେବେ ତଦନ୍ତ ସମୟରେ ଏନସିବିକୁ ସହଯୋଗ କରିବେ ବୋଲି କହିଥିଲେ ଅର୍ଜୁନ ରାମପାଲ। ସୂଚନା ଅନୁସାରେ ଏନସିବିରେ ଦ୍ୱିତୀୟ ଥର ପାଇଁ ଆଜି ହାଜର ହୋଇଛନ୍ତି ଅର୍ଜୁନ ରାମପାଲ। ଏହା ପୂର୍ବରୁ ନଭେମ୍ବର 13 ତାରିଖରେ ପଚରାଉଚରା ପାଇଁ ହାଜର ହୋଇଥିଲେ। ତେବେ ଡ୍ରଗ୍ସ କନେକ୍ସନରେ ତାଙ୍କର ସମ୍ପୃକ୍ତି ନଥିବା କହିଛନ୍ତି ଅର୍ଜୁନ ରାମପାଲ। ଏହା ପୂର୍ବରୁ ନଭେମ୍ବର 9 ତାରିଖରେ ଅର୍ଜୁନ ରାମପାଲଙ୍କ ଘରେ ଚଢ଼ାଉ କରିଥିଲା ଏନସିବି। ଅର୍ଜୁନଙ୍କ ବାନ୍ଧବୀ ଗ୍ୟାବ୍ରିଏଲା ଏବଂ ତାଙ୍କ ଭାଇଙ୍କୁ ପଚରାଉଚରା କରିଥିଲା ଏନସିବି। ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ ଲିଙ୍କ ନେଇ ଅନେକ ଅଭିନେତା ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆସିଥିଲା।